ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର ଯେଉଁ ବିଜ୍ଞାନର ଯେଉଁ ବିଷୟଟା ଆଲୋଚନା କରୁଛୁ, କୋଉ ବିଷୟଟା ନା ବସ୍ତୁର ପ୍ରକାର ଭେଦ। ସେ ବିଷୟରେ କଣ ହେଇଥିଲା ନା ପ୍ରଶ୍ନ ଉତ୍ତର ଆଲୋଚନା କଣ ହେଇଥିଲା, ବାକି ରହିଯାଇଥିଲା। ତାକୁ ଆଜି ଆଲୋଚନା କରିଦେବା ପିଲାମାନେ। ଆଜି କାଳାଂଶ ଯୋଉ କାଳାଂଶ ପିଲାମାନେ ନା ତମର ଦଶମ କାଳାଂଶ। ଏବେ ପ୍ରଶ୍ନ ଉତ୍ତରକୁ ଯିବା ପିଲାମାନେ। 1 ନମ୍ବର ଦେଇଛି ପିଲାମାନେ ତମର, ନିମ୍ନଲିଖିତ ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହେଁ? କୋଉଟା ପ୍ରକୃତି ଦ୍ୱାରା ତିଆରି ହୋଇନାହିଁ? ଦେଇଛି କାଠ, କାଗଜ, ଖଣିଜ ତୈଳ, ମାଟି। କୋଉଟା ଆମର ପ୍ରାକୃତିକ ନୁହେଁ ଆମର ତା ଭିତରୁ ନା କାଗଜ। କାଠ, ଖଣିଜ ତୈଳ, ମାଟି ଏସବୁ ଆମର ପ୍ରକୃତି ଦ୍ୱାରା ତିଆରି ସୃଷ୍ଟି ହୋଇଥାଏ। କିନ୍ତୁ କାଗଜଟା କଣ? ସେଟା ମନୁଷ୍ୟ ତିଆରି କରିଥାଏ, ସେଥିପାଇଁ ସେଟା ହଉଛି କଣ? କୃତ୍ରିମ ବସ୍ତୁ। ସେଠି ଆମର ପ୍ରାକୃତିକ ବସ୍ତୁ ତା ଭିତରୁ ସେଟା କୋଉଟା ନୁହେଁ? ତାହେଲେ କାଗଜ ହଉଛି କଣ ଆମର ପ୍ରାକୃତିକ ବସ୍ତୁ ନୁହେଁ। 2 ନମ୍ବର ସେମିତି ପିଲାମାନେ ଦେଇଛି, ନିମ୍ନଲିଖିତ ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ? ନିମ୍ନଲିଖିତ ବସ୍ତୁ ଗୁଡ଼ିକ କେଉଁଟା ନିର୍ଜୀବ ପିଲାମାନେ? ଯାହାର ଜୀବନ ନଥାଏ ତାକୁ ନିର୍ଜୀବ କୁହାଯାଏ, ତାକୁ କହିଥିଲେ ପିଲାମାନେ। ଦେଖିବା କାହାର ସବୁ ଜୀବନ ଅଛି ହେଲା, ଆଉ ସେ ଦେଇଛି କୋଉଟା ତା ଦେହରୁ ନିର୍ଜୀବ ବସ୍ତୁ। ସାପ, ସାପର ଜୀବନ ଅଛି, ସେ ଆଉ କାହାର ନା ଭାଙ୍ଗି ଯାଇଥାଏ ତୁମ ଦାନ୍ତ, ତାର କଣ ଜୀବନ ଅଛି? ସେଟା ହଉଛି କଣ? ନିର୍ଜୀବ ବସ୍ତୁ। ଗେଣ୍ଡା, ଗେଣ୍ଡାର ମଧ୍ୟ ଜୀବନ ଅଛି, ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ କଣ କରିଥାଏ? ଚାଲିଥାଏ। ଗଜା ବୁଟ, ଗୋଟା ମୁଗ, ମୁଗ ଡାଲି, ଗଜା ମୁଗ, ମୁଗ ଗଛ। ଆ ଭିତରୁ କଣ ମୁଗ ଡାଲି? ମୁଗ ଡାଲିଟା ହଉଛି କଣ ଅଲଗା ଶବ୍ଦ, ମାନେ ଏଇଟା ନିର୍ଜୀବ ବସ୍ତୁ। ଆର କଣ ମୁଗ ଡାଲିର ଜୀବନ ନଥାଏ। ସିଡବ୍ଲ୍ୟୁ ପକେଇ ପିଲାମାନେ ଲେଖିବା ଏଥରକ। CW question number 1। ନିମ୍ନ ପୂର୍ଣ୍ଣ ଭାବେ ପିଲାମାନେ ଲେଖିବ, 1 ନମ୍ବର କ ଦେଇକି ଲେଖିବ। ନିମ୍ନଲିଖିତ ବସ୍ତୁ ଗୁଡ଼ିକ ମଧ୍ୟରୁ କୋଉଟା ପ୍ରାକୃତିକ ବସ୍ତୁ ନୁହେଁ? ନା କାଗଜ ପ୍ରାକୃତିକ ବସ୍ତୁ ନୁହେଁ। କାଗଜ ପ୍ରାକୃତିକ ବସ୍ତୁ ନୁହେଁ। 2 ନମ୍ବର ଲେଖିବ ପିଲାମାନେ, 2 ନମ୍ବର କ I point ଦେଇକି ଲେଖିବ। 2 ନମ୍ବର ଆଇରେ ଲେଖିବ କଣ? ସେଇ ସ୍ପଷ୍ଟ କରିଦେଇଛି, ତା ଭିତରୁ କୋଉଟା ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ଜୀବ? କୋଉଟା ନିର୍ଜୀବ? ଯାହାର ଜୀବନ ନାହିଁ କୋଉଟା ନା ଭାଙ୍ଗି ଯାଇଥିବା ତୁମ ଦାନ୍ତ, ସେଇଟା ହଉଛି କଣ ନିର୍ଜୀବ ବସ୍ତୁ। ଭାଙ୍ଗି ଯାଇଥିବା ତୁମ କଣ ଦାନ୍ତ ନିର୍ଜୀବ ବସ୍ତୁ ଅଟେ, ନିର୍ଜୀବ ବସ୍ତୁ ଅଟେ। ଆଉ କି ନିର୍ଜୀବ ବସ୍ତୁ ଡବଲ ଆଇରେ କହିଲେ ପିଲାମାନେ କୋଉଟା ନା ଦେଇଛି ଗୋଟା ମୁଗ, ମୁଗ ଡାଲି, ଗଜା ମୁଗ, ମୁଗ ଗଛ। ଆ ଭିତରୁ କୋଉଟା କଣ ନିର୍ଜୀବ? ସବୁ ନିର୍ଜୀବ ନା ମୁଗ ଡାଲି। ମୁଗ ଡାଲି ଆମର କଣ ଅଟେ? ନିର୍ଜୀବ ବସ୍ତୁ ଅଟେ, ନିର୍ଜୀବ ବସ୍ତୁ ଅଟେ। ଗୋଟେ ହଉଛି ଆଇର ଭାଙ୍ଗି ଯାଇଥିବା ତୁମ ଦାନ୍ତ ହଉଛି ଗୋଟେ ନିର୍ଜୀବ ବସ୍ତୁ, ଆଉ ମୁଗ ଡାଲି ହଉଛି କଣ କେମିତି ଆମର ନିର୍ଜୀବ ବସ୍ତୁ ଅଟେ। ମୁଗ ଡାଲି ହଉଛି କଣ ଆମର ନିର୍ଜୀବ ବସ୍ତୁ ଅଟେ। 3 ନମ୍ବର ଦେଖିବେ ପିଲାମାନେ କଣ ଦେଇଛି ନା ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ। ମାନେ ପ୍ରଥମ ଦ୍ୱୟର ଶବ୍ଦକୁ ଦେଖିବ, ତାପରେ ଦ୍ୱିତୀୟଟା କଣ କରିବ? ସେ ଡ୍ୟାସ୍ ପୂରଣକୁ ପୂରଣ କରିବ। ସେ ଦେଇଛି କାଠ, କରି ଦେଇଛି କାଠ କଣ ଆମର? କାଠ ହଉଛି ଅସ୍ୱଚ୍ଛ ବସ୍ତୁ। କାଠ ଯଦି ଅସ୍ୱଚ୍ଛ ବସ୍ତୁ ହେଲା, କାଗଜ ତାପରେ କାଚ କଣଟା ହବ? କାଚ ଆମର ସ୍ୱଚ୍ଛ ବସ୍ତୁ ଅଟେ। ଖ ତିନିଆ ଚିନି, ଚିନି ଆମର କଣ ଜଳରେ କଣ ହୋଇଥାଏ? ଦର୍ବଣୀୟ ହୋଇଥାଏ। କୋଉଟା ଆମର ଜଳରେ ଦର୍ବଣୀୟ ହୋଇନଥାଏ ନା କାଠ, କାଚ ଖଣ୍ଡ। କାଚ ଖଣ୍ଡଟା କଣ ହୋଇଥାଏ? ଜଳରେ ସେଟା ଦର୍ବଣୀୟ ହୋଇନଥାଏ। ଗ ସୁନା ଧାତୁ, ସୁନାଟା ଆମର କୋଉଠି ତିଆରି ହୋଇଥାଏ? ଧାତୁରୁ। ତାହେଲେ ଅଙ୍ଗାର ଆମର କୋଉଥିରୁ ନା ଅଧାତୁରେ ସୃଷ୍ଟି ହୋଇଥାଏ।
ଅସ୍ୱଚ୍ଛ। ତାପରେ କଣ ହେଇଛି ପିଲାମାନେ? କାଚ। କାଚ ହଉଛି କଣ? ଗ୍ୟାସ ଲେଖ କଣ? ସ୍ୱଚ୍ଛ। ଖ ଦେଇଛି ପିଲାମାନେ କଣ ଆମର? ଚିନି। ଖ ଦେଇଛି ଚିନି। ଚିନି କଣ? ପାଣିରେ ଦ୍ରବଣୀୟ, ଦ୍ରବଣୀୟ। ଗ୍ୟାସ ଅଦ୍ରବଣୀୟ, ପାଣିରେ ଦ୍ରବଣୀୟ ନୁହେଁ। ଗ୍ୟାସ ଅଦ୍ରବଣୀୟ। କୋଉଟା କଣ ଅଦ୍ରବଣୀୟ? କୋଉଟା ନା ଆମର କାଚ ଖଣ୍ଡ। କାଚ ଖଣ୍ଡ ହଉଛି କଣ? ଅଦ୍ରବଣୀୟ ଅଟେ। ଗ ସୁନା ଧାତୁରେ ତିଆରି, ଅଙ୍ଗାର ଅଧାତୁ। ସୁନା କଣ ସେଇଟା ପିଲାମାନେ? ଧାତୁ। ଅଙ୍ଗାରଟା ଆମ କୋଉଥିରେ ତିଆରି ନା ଅଧାତୁରୁ ତିଆରି। ଅଙ୍ଗାର ଅଧାତୁରୁ ତିଆରି। ଘ ପାଣିରେ ବୁଡ଼ିଯିବା। ପାଣିରେ କୋଉ ଜିନିଷଟା ବୁଡ଼ିଯାଏ ନା ଗୋଡ଼ି। ଭାସେ କୋଉଟା ନା ସୋଲ। ପାଣିରେ ବୁଡ଼ିଯିବା କୋଉଟା ଗୋଟେ ପାଣିରେ ଦେଇଦେଇଛି ଆମର ଗୋଡ଼ି। ଭାସିବା ହଉଛି କଣ ପିଲାମାନେ? ପାଣିରେ କଣ କୋଉ ଜିନିଷଟା ଭାସେ ପିଲାମାନେ? ନା ସୋଲ। ସୋଲଟା କଣ ପାଣିରେ ଭାସେ। ଏଟା ଲେଖିଦବ ପିଲାମାନେ। ତାପରେ ଦେଖିବା 4 ନମ୍ବର। ସେଇ କଠିନ ଓ ନରମ ପ୍ରକାର ଭେଦରେ ନିମ୍ନଲିଖିତ ବସ୍ତୁ ଗୁଡ଼ିକୁ ଶ୍ରେଣୀ ବିଭାଗ କର। ତୁମର କଣ ଦେଇଛି ପିଲାମାନେ? ବସ୍ତୁ ଗୁଡ଼ିକ ସବୁ କୋଉଟା କଠିନ ଅବସ୍ଥାରେ ଅଛି, କୋଉଟା ନରମ ଅବସ୍ଥାରେ ଅଛି, ସେ ସବୁ ଦେଇଦେଇଛି। ସେ ବସ୍ତୁ ଗୁଡ଼ିକ ସବୁ ନାଁ ଦେଇଦେଇଛି, ତାକୁ ଆମେ ଶ୍ରେଣୀ ବିଭାଗ କରିବା। କଠିନ ବସ୍ତୁ କୋଉଟା ଆଉ ନରମ ବସ୍ତୁ କୋଉଟା। କଠିନ ବସ୍ତୁ କୋଉଟା ପିଲାମାନେ? ସେ ଦେଇଦେଇଛି, ଫାଷ୍ଟ ତମର ଦେଇଦେଇଛି ସେ ବସ୍ତୁର ଶ୍ରେଣୀ ବିଭାଗ, ତାକୁ ଆମେ ପଢି ଦଉଛି। ପ୍ରଥମେ ଦେଇଛି ପିନ୍ କଣ୍ଟା, ସାବୁନ, ତୁଳା ବିଣ୍ଡା, ବରଫ ଖଣ୍ଡ, ରବର ପେଣ୍ଡୁ, ସୋଲ, ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ। ଏସବୁ ବସ୍ତୁର ନାଁ ସବୁ ଦେଇଛି। କୋଉଟା ଆମର ତା ଭିତରେ କଠିନ ବସ୍ତୁ ଆଉ କୋଉଟା ଆମର ନରମ ବସ୍ତୁ। କଠିନ ବସ୍ତୁ ଆମର କୋଉଟା? ପିନ୍ କଣ୍ଟାଟା। ଆଉ କୋଉଟା ଲାଗେ? ବରଫ ଖଣ୍ଡ। ସେ ଆମ ହାତକୁ ମଧ୍ୟ କଣ ଲାଗେ? କଠିନ ଲାଗେ। ନରମ ବସ୍ତୁ ଗୁଡ଼ିକ କଣ କଣ ପିଲାମାନେ? ନା ସାବୁନ, ତୁଳା ବିଣ୍ଡା, ରବର ପେଣ୍ଡୁ, ସୋଲ, ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ। ଏସବୁ ଆମ ହାତକୁ କଣ ଲାଗେ? ନରମ ଲାଗେ। ଏଟା ଦେଖିଛ ପିଲାମାନେ? ଲିଭେଇ ଦଉଛି। 4 ନମ୍ବର ଦେଇଛି କଠିନ। ବହିରେ ସବୁ ଦେଇଦେଇଛି ବସ୍ତୁର ନାମ, ଖାଲି ଆନ୍ସର ଉତ୍ତରଟା ଲେଖିଦଉଛି ପିଲାମାନେ। କଠିନ ବସ୍ତୁ ଆଉ ହଉଛି ଗୋଟେ କଣ? ନରମ ବସ୍ତୁ। ଯେପରି କହିଲି, କଠିନ ବସ୍ତୁ ଗୁଡ଼ିକ କଣ କଣ ପିଲାମାନେ? ନା ଆମର ପିନ୍ କଣ୍ଟା, ପିନ୍ କଣ୍ଟା, ଆଉ ଗୋଟେ କଣ ପିଲାମାନେ? ବରଫ ଖଣ୍ଡ। ନରମ ବସ୍ତୁ ଗୁଡ଼ିକ କଣ କଣ ପିଲାମାନେ? ସାବୁନ। ଆଉ କଣ ପିଲାମାନେ? ତୁଳା ବିଣ୍ଡା। ସେ ପାଣି ପଡିଯାଏ, ପାଣିରେ ଫୁଟିଗଲେ ସେ କଣ ହେଇଯାଏ? ହାତକୁ ନରମ ଲାଗେ। ତୁଳା ବିଣ୍ଡା। ତାପରେ ଆଉ କଣ ପିଲାମାନେ?
ରବର ପେଣ୍ଡୁ, ଆଉ କଣ ପିଲାମାନେ? ସୋଲ, ଡଟ୍ ପେନ୍, ଆଉ ଗୋଟେ କଣ ରହିଲା ନା ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ, ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ। ଏସବୁ କଣ ଆମର ନରମ ବସ୍ତୁ। ସାବୁନ, ତୁଳା ବିଣ୍ଡା, ରବର, ସୋଲ, ଡଟ୍ ପେନ୍ ଭିତରେ ଥିବା କଣ? ସ୍ପ୍ରିଙ୍ଗ। ତାପରେ ଜାଣିବା 5 ନମ୍ବର ଦେଇଛି, କେଉଁ ବାକ୍ୟଟି ଠିକ? ତୁମ ବହିର ପୃଷ୍ଠାରେ ଉଜ୍ଜଳତା ଅଛି। ବହିର ଆମର କଣ ଠିକ ଭାବରେ ଉଜ୍ଜଳତା ଦେଖାଯାଏ? ଦେଖାଯାଏ ନାହିଁ। ସେ ଆମକୁ କଣ ଦେଖାଯାଏ ନା ଅଳ୍ପ ସ୍ୱଚ୍ଛ, ମାନେ ଟିକେ ଟିକେ ଭାବରେ ଦେଖାଯାଇଥାଏ। ଖ, ୟୁରିଆ ସାର ଜଳରେ ଦ୍ରବଣୀୟ। ଯଦି ସାରଟା ଆମେ ଜଳରେ ପକେଇବା, ସେ ସାରଟା କଣ ହବ? ପାଣିରେ ଦ୍ରବଣୀୟ ଅବସ୍ଥାରେ ରହିବ। ଏଇଟା ଠିକ। ସବୁ କାଠ ପାଣିରେ ଭାସେ। କାଠ ସବୁ ପାଣିରେ ଭାସେ ପିଲାମାନେ? ଭାସେ ନାହିଁ। ତାହେଲେ ଏଇଟା କଣ? ଭୁଲ। କାଚ ଏକ ସ୍ୱଚ୍ଛ ବସ୍ତୁ, ଏଇଟା ଠିକ। 4 ନମ୍ବର ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। 5 ନମ୍ବର ଲେଖିବା, କେଉଁ ବାକ୍ୟଟି ଠିକ? ତୁମର ଉତ୍ତରଟା ଖାଲି ଲେଖିବି ପିଲାମାନେ, ବହିରେ ପ୍ରଶ୍ନ ଦେଇଦେଇଛି, କୋଉ ବାକ୍ୟଟି ଠିକ ଲେଖି ଦଉଛି। ପ୍ରଥମ ହଉଛି କଣ? ଖଟା। ୟୁରିଆ ସାର ପାଣିରେ କଣ ଅଟେ? ଦ୍ରବଣୀୟତା ଅଟେ। ଏଇଟା କଣ ପିଲାମାନେ ତମର ଠିକ। ଆଉ ଗୋଟେ କହୁଛି ପିଲାମାନେ କଣ ତମର? ଘ, କାଚ ଏକ ସ୍ୱଚ୍ଛ ବସ୍ତୁ। ଏଇଟା ମଧ୍ୟ କଣ ପିଲାମାନେ ଠିକ। ଏଇଟା ଲେଖିଦେବ ପିଲାମାନେ। ଲେଖିସାରିଲଣି? ଏବେ 6 ନମ୍ବର ଦେଖିବା। ସେ ଦେଇଛି, ତଳେ ଦିଆଯାଇଥିବା ବସ୍ତୁ ଦ୍ୱୟ ମଧ୍ୟରେ ଦୁଇଟି ସାଦୃଶ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ମୁଁ ଏଥର ପିଲାମାନଙ୍କର ଟେଷ୍ଟ ଛାଡ଼ିଦେବି, କିନ୍ତୁ ସବୁ ଆଗ କହିଦଉଛି ପିଲାମାନେ। ସେ ଦେଇଛି କ ନମ୍ବର ଦେଇଛି ଆଲୁମିନିୟମ ରବର, ତା ମଧ୍ୟରେ ସାଦୃଶ୍ୟ କଣ ଆଉ ପାର୍ଥକ୍ୟ କଣ? ସାଦୃଶ୍ୟ କଣ ନା ଆଲୁମିନିୟମ ଓ ରବର ପ୍ରତ୍ୟେକର କଣ ଥାଏ? କିଛି ନା କିଛି ବସ୍ତୁତ ରହିଥାଏ। ଆଲୁମିନିୟମ ଓ ରବର ପ୍ରତ୍ୟେକର ପୃଷ୍ଠ କଣ ହୋଇଥାଏ? ଚିକଣ ହୋଇଥାଏ। ପାର୍ଥକ୍ୟ କଣ ନା ଆଲୁମିନିୟମ ଏକ ଧାତୁ, କିନ୍ତୁ ରବର ଏକ କଣ? ଅଧାତୁ ଅଟେ ବା ଧାତୁ ସିଏ ନୁହେଁ। ଆଲୁମିନିୟମ ତାପ ଓ ବିଦ୍ୟୁତ ସୁପରିବାହୀ, କିନ୍ତୁ ରବର କଣ? ତାପ ବିଦ୍ୟୁତର କଣ ହୋଇଥାଏ? କୁପରିବାହୀ ହୋଇଥାଏ। ତାପରେ ଖ, କାଚ ଗୁଣ୍ଡ ଲୁଣ। କାଚ ଗୁଣ୍ଡ ତାର ସାଦୃଶ୍ୟ କଣ ଆଉ ଲୁଣର ମଧ୍ୟ ସାଦୃଶ୍ୟ କଣ? ଦି ଜଣଙ୍କର ପାର୍ଥକ୍ୟ ମଧ୍ୟ କଣ ଦେଖିବା। ସାଦୃଶ୍ୟ, ଉଭୟ ସ୍ପଷ୍ଟିକାର ଭାବରେ ଆବଡ଼ା ଖାବଡ଼ା, ମାନେ କାଚ ଗୁଣ୍ଡ ଆଉ ଲୁଣ କଣ ଆବଡ଼ା ଖାବଡ଼ା ଭାବରେ ରହିଥାଏ। ପାର୍ଥକ୍ୟ କଣ ଆଉ କଣ ରହିଲା ନା କାଚ ଗୁଣ୍ଡ ଲୁଣ ଉଭୟ କଣ ଆମକୁ ଲାଗେ? କଠିନ ଲାଗେ। ପାର୍ଥକ୍ୟ କଣ ଦୁଇ ଜଣଙ୍କ ମଧ୍ୟରେ, ଦୁଇଟି ବସ୍ତୁ ମଧ୍ୟରେ? ନା କାଚ ଗୁଣ୍ଡ ଜଳରେ କଣ ହୋଇଥାଏ? ଅଦ୍ରବଣୀୟ, କିନ୍ତୁ ଲୁଣ ଜଳରେ ଦ୍ରବଣୀୟ ଅବସ୍ଥାରେ ରହିଥାଏ। ଯଦି ଆମେ ଉତ୍ତପ୍ତ କଲେ କାଚ ଗୁଣ୍ଡ ଗୁଡ଼ିକ କଣ ଯିବ? ତରଳି ଯିବ, କିନ୍ତୁ ଲୁଣ ତରଳି ଯିବ ନାହିଁ। କିଛି ଶବ୍ଦ କରି ସେ କଣ ହବ? ଲୁଣ ଫୁଟିବାକୁ ଲାଗିବ। ଗ, ସୋଲ ଆଉ ଷ୍ଟିଲ ଚାମଚ, ଏଇ ଦୁଇଟି ବସ୍ତୁ ମଧ୍ୟରେ ସାଦୃଶ୍ୟ ପାର୍ଥକ୍ୟ କଣ? ସାଦୃଶ୍ୟ ହଉଛି କଣ? ସୋଲ ଆଉ ଷ୍ଟିଲ ଚାମଚ ବାୟୁରେ କ'ଣ କରିଥାଏ? କିଛି ସ୍ଥାନ ଅଧିକାର କରିଥାଏ। ସୋଲ ଓ ଷ୍ଟିଲ୍ ଚାମଚ ଉଭୟ କ'ଣ ଅଟନ୍ତି? ଜଳରେ ଅଦ୍ରବଣୀୟ ଅଟନ୍ତି। ପାର୍ଥକ୍ୟ କ'ଣ ନା ସୋଲ ଖୁବ୍ ହାଲୁକା ଲାଗିଥାଏ, କିନ୍ତୁ ଷ୍ଟିଲ୍ ଚାମଚ ଆମକୁ କ'ଣ ଲାଗିଥାଏ? ଅପେକ୍ଷାକୃତ ଓଜନିଆ ଲାଗିଥାଏ। କିନ୍ତୁ ସୋଲ ହେଉଛି କ'ଣ? ତାକର କୁପରିବାହୀ ବସ୍ତୁ, କିନ୍ତୁ ଷ୍ଟିଲ୍ ଚାମଚ ହେଉଛି କ'ଣ? ତାକର କୁପରିବାହୀ ସୁପରିବାହୀ ବସ୍ତୁ ଅଟେ। ଘ, ସେ ଦେଇଛି କିରୋସିନି, ପାରଦ। ସାଦୃଶ୍ୟ କ'ଣ ପିଲାମାନେ, ତାହେଲେ ଜାଣିବା। କିରୋସିନି, ପାରଦ ଉଭୟ କ'ଣ କୋଉ ଅବସ୍ଥାରେ ଥାନ୍ତି ନା ତରଳ ଅବସ୍ଥାରେ ଉପଲବ୍ଧ ହୋଇ ରହିଥାନ୍ତି। ଉଭୟ ଜଳରେ କ'ଣ ହୋଇଥାଏ? ଅଦ୍ରବଣୀୟ ହୋଇଥାନ୍ତି। ପାର୍ଥକ୍ୟ କ'ଣ ସେ ଦୁଇ ଜଣଙ୍କ ମଧ୍ୟରେ, ବସ୍ତୁ ମଧ୍ୟରେ, ସେ ଦୁଇଟି ବସ୍ତୁ ମଧ୍ୟରେ ନା କିରୋସିନି ଏକ ଯୌଗିକ ପଦାର୍ଥ, ମାତ୍ର ପାରଦ ଏକ କ'ଣ? ମୌଳିକ ପଦାର୍ଥ ହୋଇଥାଏ। କିରୋସିନି ଜଳିବାରେ ଆମକୁ କ'ଣ କରିଥାଏ? ସାହାଯ୍ୟ କରିଥାଏ, ଆଉ ନିଜେ ମଧ୍ୟ ଦହନୀୟ ହୋଇଥାଏ। କିନ୍ତୁ ପାରଦ ଦହନୀୟ ନୁହେଁ କି ଦହନରେ ସହାୟକ ହୁଏ ନାହିଁ। ଏଥର ପିଲାମାନେ ତମର ଏସବୁ ଲେଖିବା। ଏଟା ଲେଖି ସାରିଲଣି? ଲିଭେଇ ଦଉଛି। ବସ୍ତୁର ପ୍ରକାରଭେଦ ବିଷୟଟିର ପଠନ କର। 1 ନମ୍ବର ଠାରୁ 6 ନମ୍ବର ଯାଏଁ SW ଖାତାରେ ପକାଇ ସୁନ୍ଦର ଅକ୍ଷର କରି ଲେଖିବା। ଲେଖିବା ସହ ତାକୁ ଘୋଷି ମନେ ରଖିବା। ତାକୁ ଘୋଷି କଣ କରିବା ପିଲାମାନେ? ମନେ ରଖିବା। ଯେତିକି ଏସ୍ ପିଲାମାନେ ମୁଁ ମାନେ କରିଦେଲି ପ୍ରଶ୍ନ ଉତ୍ତର, ତାକୁ 1 ନମ୍ବରରୁ 6 ନମ୍ବର ଯାଏଁ କରିବ। ସେ 6 ନମ୍ବର ତମର ଟେଷ୍ଟ ଛଡ଼ାଯିବ। ତାକୁ ସୁନ୍ଦର ଅକ୍ଷର କରି ଲେଖିବା ସହିତ ଘୋଷି ମନେ ରଖିବ। ରହୁଛି ପିଲାମାନେ।